ମିଶନ ଶକ୍ତି ଗୋପାଳନ ସେବା ନାଁରେ ଲୁଟ୍। ଯାଜପୁର ବ୍ଲକ ଅନ୍ତର୍ଗତ ଭୁବନେଶ୍ୱରପୁର ପଞ୍ଚାୟତରେ ଭଗବତପୁର ଗୋପାଳନ କେନ୍ଦ୍ର ରାଜ୍ୟ ସରକାର ମିଶନ ଶକ୍ତି ନାମରେ ଅନୁଷ୍ଠିତ କରାଯାଇଥିଲା। ହଁ ଆଜ୍ଞା, ସେହି ଗୋପାଳନ କେନ୍ଦ୍ରରେ କିଛି ମିଶନ ଶକ୍ତି ମା ମାନେ କାର୍ଯ୍ୟ କରୁଥିଲେ ସିଆରପି ଓ ଏମବିକେଙ୍କ ଜରିଆରେ। ତାଙ୍କଠାରୁ କିଛି ଟଙ୍କା ନେଇ ଓ ତାଙ୍କୁ ଦୀର୍ଘ 4 ମାସ ହେବ କାମ କରାଇ ତାଙ୍କୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ସିଆରପି ଓ ଏମବିକେ ମ୍ୟାଡାମକୁ ମିଶନ ଶକ୍ତି ମା ମାନେ ଟଙ୍କା ମାଗିବାରୁ ଧମକ ଦେବା ସହିତ ଅଧରାତିରେ ଗାଈମାନଙ୍କୁ ଫେରାର କରିଦେଲେ ସିଆରପି ଓ ଏମବିକେ ମ୍ୟାଡାମ।
ଘୋଟାଲା ହେଇଛି, ଘୋଟାଲା କିଛି ହେଇନି, ମୁଁ କହିପାରିବିନି। କାହିଁକି ନା ମୁଁ ଗୋରୁର ଯେତେବେଳେ ଗୋରୁମାନେ ସବୁ ମେମ୍ବରଙ୍କ ନାଁରେ ଗୋରୁ ଆସିଥିଲା, ସମସ୍ତେ ଆସୁଥିଲେ, ଠିକ୍ ଭାବରେ କାମ କରୁଥିଲେ। ଯେତେବେଳେ ଇଏ ହେଲା, କାମ ଖାଇବାକୁ ଦେଇପାରିଲେନି ସେମାନେ, ମେମ୍ବରମାନେ କେହି ପଇସା ଦେଇପାରିଲେନି। ମାନେ ହଜାର ହଜାର ଲେଖା ସମସ୍ତେ ଦେଇଥିଲେ, ଆଉ ମାନେ କେହି ଦାୟିତ୍ୱ ନେଇପାରିଲେନି। ତାହେଲେ ଆମେ ତିନି ଚାରି ଜଣ କାମ କରୁଥିଲୁ, ମାନେ ଆଉ ଜଣେ ସିଆରପି ଆଉ ମୁଁ ଆଉ ଜଣେ ଏଇ ଖୁଡ଼ି କରୁଥିଲେ, ଆଉ ଆମେ ଏମିତି କାମ କରୁଥିଲୁ ମାସେ ପର୍ଯ୍ୟନ୍ତ। ମାସେ 28ଟା ଗାଈ ଥିଲା, 28ଟା ଗାଈର ଆମେ କାମ କରୁଥିଲୁ, ଦାୟିତ୍ୱ ନେଉଥିଲୁ। ତାପରେ ଖାଇବା ପିଇବା ଠିକ୍ ଭାବରେ ଦେଇପାରିଲୁନୁ, କାହିଁକିନା ମୋର ସେତେ ସକ୍ଷମ ନାହିଁ। ମୁଁ ଖର୍ଚ୍ଚ କରିଛି 25-30 ହଜାର ଟଙ୍କା ମୁଁ ଖର୍ଚ୍ଚ କରିଛି, ମୋର ସକ୍ଷମ ନାହିଁ, ମୁଁ ସେଇଠୁ
କିଏ ସେ ବ୍ୟକ୍ତି ଆପଣଙ୍କୁ ଯୋଉ ଦେଇଥିଲେ ଏଠି କାମ କରିବା ପାଇଁ?
ବ୍ୟକ୍ତି ଆମର ବ୍ଲକ ଥ୍ରୋରୁ ଆସିଥିଲା, ଆମ ପଞ୍ଚାୟତ ଲେବୁଲ ହିସାବରେ ଆମର ହେଇଥିଲା।
ତାଙ୍କ ନାଁ କ'ଣ?
ପଞ୍ଚାୟତ ଲେବୁଲ ଆମର ସରକାର ତରଫରୁ ଆସିଥିଲା।
ଏଠି ଯିଏ ଟେଣ୍ଡର ନେଇଥିଲେ ତାଙ୍କ ନାଁଟା କ'ଣ?
ଟେଣ୍ଡର କଥା ମୁଁ କହିପାରିବିନି ଆଜ୍ଞା।
ଆପଣ ଟେଣ୍ଡର ବିଷୟରେ ଜାଣିନାହାନ୍ତି?
ନା, ମୁଁ
ଆଉ ଯେଉଁ ବ୍ୟକ୍ତିମାନେ କାମ କରୁଥିଲେ ତାଙ୍କର ପେମେଣ୍ଟ ସବୁ ଠିକ୍ ମିଳିଛି ତ?
ଶୁଣନ୍ତୁ, ସେମାନେ ଯେଉଁ କାମ କରୁଥିଲେ, ସେ ଯେଉଁ ସରସ୍ୱତୀ ମ୍ୟାଡ଼ାମ ଆସୁଥିଲେ, ସେ ଯେଉଁ ତାଙ୍କ
ସରସ୍ୱତୀ ମ୍ୟାଡ଼ାମ କିଏ? ସରସ୍ୱତୀ ମ୍ୟାଡ଼ାମ କିଏ? ସରସ୍ୱତୀ ମ୍ୟାଡ଼ାମ କିଏ?
ଆମେ କାମ କରିଲୁ, ଆମ କଲା ପରେ ଆମର ଯେତେବେଳେ ଆମେ ମୋତେ କହିଲେ, ଯେତେବେଳେ ବ୍ଲକ ଆମକୁ ଡକେଇଲେ, ଡକେଇକି ବ୍ଲକ ବିଡ଼ିଓ ସାର୍ ଆମଠୁ ନେଇ ମାନେ କହିଲେ ତମେ ଛାଡ଼ିଦିଅ, ତମେ ପାରିବନି, ବ୍ଲକ ସେ ବ୍ଲକର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସିଏ ତାଙ୍କର ଦାୟିତ୍ୱ ନେବେ। ତାପରେ ସିଏ ତାଙ୍କର ଦାୟିତ୍ୱ ନେଲେ। ତାପରେ ସିଏ ତାଙ୍କର ଚାରି ଜଣ କାମ କରୁଛନ୍ତି। ତାପରେ ସିଏ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ସେଗୁଡ଼ା କହିପାରିବିନି।
ଆପଣଙ୍କ ପରିଚୟ?
ରମା ଜେନା।
ଆପଣ କ'ଣ କରନ୍ତି ଏଠି?
ଫାଷ୍ଟରୁ ଆମକୁ ଆମ ସିଆରପି କହିଲା ଯେ ତମେ ଆଧାର ଦିଅ, ଗୋଟେ ଗାଈ ତମ ନାଁରେ ଆସିବ।
ସିଆରପି କିଏ?
ଆମର ଯେଉଁ ମିନତୀ ଦାସ।
ବାସ୍।
ଆମକୁ କହିଲା, ଆମେ ଦେନୁ। ଚାରିଜଣ ଆମେ ଥିନୁ। ଚାରି ଜଣ ଥିବାରେ ଗାଈ ଆସିଲା, ଆମେ ବି ଜାଣିନୁ ଗାଈ କେତେ ଟଙ୍କାରେ ଆଣିଲେ, କ'ଣ କଲେ, ଆମେ ବି ପଚାରିନୁ ତାଙ୍କୁ। ଆମର ଏମବିକେ ଗାଈ ଆଣିକି ଦେଲେ। ଆମେ ବି ଏଠି 4 ମାସ ଖଟିନୁ। 4 ମାସ ଖଟି ସାରିଲା ପରେ ଆମେ ତାଙ୍କୁ ମାଗିନୁ କ୍ଷୀର ପଇସା ହିସାବ। ଆମ ସେ ଏମବିକେ କହିଲେ ମୁଁ ହିସାବ ଦେଇପାରିବି ନାହିଁ। ଆମ ସିଆରପି ବି କହିଲା ହେଉଛି ସିଏ ହିସାବ ନଦେନେ ମୁଁ କହିପାରିବି ନାହିଁ। ମୁଁ ତାପରେ ଫାର୍ମରେ ମୁଁ ଚାବି ପକେଇନି, 30 ମେମ୍ବର ଥିଲେ, ଆମ ବିଷ୍ଣୁ ସାର୍ ଥିଲେ। ଚାବି ପକେଇବାରୁ ସରପଞ୍ଚକୁ ସେ ଡାକିଲେ।
ଏମବିକେ କିଏ, ତାଙ୍କ ନାଁ କ'ଣ?
କ'ଣ ଝିଲିମା?
ଆଜ୍ଞା।
ଝିଲିମା ଦାସ।
କୁଣ୍ଡୁ।
ଆପଣମାନେ ସେ ଦରମା ଫରମା ଠିକ୍ ପାଇଛନ୍ତି ତ?
ନା, ଆମେ ଯୋଉ 4 ମାସ ଆମେ ଯୋଉ ଖଟିନୁ, ଆମେ ସେଥିରେ କିଛି ପାଇନୁ।
ଦରମା ତ କାହିଁ ଆଗେ ଯୋଉ 4 ମାସ
ହଁ, ତାପରେ ହଁ।
4 ମାସ କଣ ଦରମା? ତୁମେ 4 ମାସ ପଛରେ
ନା, ଆମେ ପଛରେ ଯୋଉ ଖଟିନୁ, ଯୋଉ 3 ମାସ ଖଟିନୁ, 2000 ଲେଖା ଆମକୁ ଦେଇଛି। ତାପରେ ଯୋଉ ମାସରେ ସେ ଗାଈ ନେଇଗଲା, ଆମକୁ ଆଉ ଗୋଟେ ମାସରେ ସେ ପଇସା ଦେଇନି। କହିଲା ମୁଁ ଆଣିକି ଦେମି ବୋଲି ଆଉ ଦେଲାନି।
ଶୁଣନ୍ତୁ, ଆମେ ଖାଇବା ଦେଇପାରିଲେନି। ସେଠୁ ଗୋବିନ୍ଦ ଯେଉଁ ଲଲ ଭାଇ ଆମକୁ ଦାନା ପଠେଇଲେ, ମାନେ ଲକ୍ଷେ ଟଙ୍କା ଭଳିଆର ଦାନା ପଠେଇଲେ, ସେ ଖାଇବାକୁ ଦେଲେ। ତାପରେ ସେଇ ଦାନା ଯେତେବେଳେ ସରିଗଲା, ଆଉ ସେଇ ଯେଉଁ କ୍ଷୀର ପଇସାରେ ଆମର ଦାନା ଆସିଲା, ସେଇ କ୍ଷୀର ପଇସା ଆସୁଥାଏ, ଦାନା ଦିଆ ହେଉଥାଏ, କ୍ଷୀର ପଇସା ଆସିଲା। ତାପରେ ଆଉ କେହି ମେମ୍ବର ଆସିଲେ ନାହିଁ, ତା ଦାୟିତ୍ୱ କେହି ନେଲେନି। ଦୁଇ ଚାରି ଜଣ ଏମିତି ଆସୁଥିଲେ, ଆସିକି ସେଇ ତାର କଲେ।
ଇଏ ଯୋଉ 4 ମାସ ଏ ମାଉସୀମାନେ ଯୋଉ କାମ କଲେ, ତାଙ୍କର ଯୋଉ ପାଉଣା କିଏ ଦବ?
ସେଟା ତାଙ୍କର ସେ କହିଲେ ପରା, ସିଏ ତାଙ୍କର ଯାହା ପାଖରେ କାମ କରୁଥିଲେ ସିଏ ତାଙ୍କର କହିବେ।
ସିଏ ତ ଆମେ କାମ କଲୁ, ପଇସା ପାଇନୁ।
ସେଟା ତ ମୁଁ କହିପାରିବିନି।
ବର୍ତ୍ତମାନ ଆମେ ଗାଈ ଆସିଲା
ଆସିଲା ପରେ ମାନେ
କ'ଣ କରିବେ ମିଶନ ଶକ୍ତି ମା ମାନେ? କେମିତି ପାଇବେ ତାଙ୍କ ଦରମା ଟଙ୍କା? ପ୍ରଶାସନକୁ ଅନୁରୋଧ କଲେ ମା ମାନେ। ଦୀର୍ଘ 4 ମାସ ହେବ ବନ୍ଦ ପଡ଼ିଛି ଗୋଶାଳା, ଆଉ ମଦ ମାଂସ ଖାଇ ଆଡ୍ଡା ସ୍ଥଳ ପାଲଟିଛି ଭଗବତପୁର ଗୋଶାଳା କେନ୍ଦ୍ର। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଗୋଶାଳାର ଚତୁଃପାର୍ଶ୍ୱ କୋଟି କୋଟି ଟଙ୍କା ବିନିଯୋଗ କରି ସରକାର କରିଥିବା ଗୋଶାଳା ସାଜିଛି ଭୂତଙ୍କର କୋଠରୀ। କେବେ ପଡ଼ିବ ସରକାରଙ୍କର ନଜର ଆଉ କେବେ ସ୍ୱଚ୍ଛତା ପାଇବ ଭଗବତପୁର ଗୋଶାଳା କେନ୍ଦ୍ର?
ଆଉ କେବେ ସିଆରପି ଆଉ ଏମବିକେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।